ଘରେ ଯଦି ବିନ୍ସ, ଗାଜର, ଟମାଟୋ ଅଛି, ତା ସହିତ ପନିର ମଧ୍ୟ ଅଛି, ଏମିତି ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, ପୁଣି କମ୍ ତେଲ ମସଲାରେ। ସେଥିପାଇଁ ପ୍ରଥମେ ମୁଁ ଏଠି 200 ଗ୍ରାମ ବିନ୍ସ ନେଇଛି, ଆଉ ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ ନେଇଛି, ଦେଶୀ ଟମାଟୋ। ତା ଦେହରୁ ମୁଁ ଅଧେ ଆଡ଼୍ କରିବି, କାହିଁକିନା ଦେଶୀ ଟମାଟୋ ଟିକେ ଖଟା ହେଇଥାଏ। ଯଦି ଆପଣ ଚାହିଁବେ ଆଉ ହାଇବ୍ରିଡ଼ ଟମାଟୋ ଯଦି ନେଇଥିବେ, ତାହେଲେ ଗୋଟେ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ପରିବା ଗୁଡ଼ାକୁ ଭଲସେ ଧୋଇକି ତାକୁ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ବିନ୍ସକି କାଟି ନେଇଛି ଏଇ ଟାଇପ୍ର ଛୋଟ ଛୋଟ ସାଇଜ୍ର, ଯେଉଁଟାକି ଆମେ ଭାଜିବା ପାଇଁ ସୁବିଧା ହେବ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଯେଉଁ ଗାଜରଟାକୁ ମଧ୍ୟ ଲମ୍ବା ଲମ୍ବା ପିସ୍ରେ ସରୁ ସରୁ ଟାଇପ୍ର କାଟିଛି, କାହିଁକିନା ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଆଉ ଏଠି ମୁଁ ଫାଳେ ଟମାଟୋକୁ ସ୍ଲାଇସ୍ କରି ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ପନିର 200 ଗ୍ରାମ। ପନିରକି ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଯେମିତିକି ଆମେ ଭଜା ପାଇଁ ବିନ୍ସ ଆଉ ଗାଜରକୁ କାଟିଛେ, ସେଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ କ'ଣ କରିବା ନା, ନେବା ଗୋଟେ କରେଇ। କରେଇରେ ନେବା 2 ଚାମଚ ରିଫାଇନ୍ ତେଲ। ଆପଣ ଯଦି ପିଆଜ ରସୁଣରେ ବନାଉଥିବେ, ତାହେଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଏଠି ଗୋଟେ ଶୁଖିଲା ଲଙ୍କା ଆମେ ଆଡ଼୍ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଜିରା। ଜିରାଟା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଯେତେ ବଢ଼ିଆ ସେ ଫୁଟିବ, ଆଉ ସେଇ ଅନୁସାରେ ତା'ର ବାସ୍ନା ଭଲ ହେବ ଆଉ ଭଜାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟମାଟୋକୁ ଟିକେ ଭାଜି ହେବାକୁ ଦେବା। ଟମାଟୋର ମାନେ କଞ୍ଚାପଣ ଯିବା ଦରକାର। ଟମାଟୋର କଞ୍ଚାପଣ ଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 2 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ମୁଁ ଛେଚିକି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଗ୍ୟାସ୍କୁ ଜମା ବି ହାଇ କରିବେନି, ଆଉ ସେଇ ଲୋରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ରଖିକି ଆମେ କ'ଣ କରିବା ନା, ଅଦାକୁ ମଧ୍ୟ ଭଲସେ ଆମେ ଭାଜି ନେବା, ଯେମିତି ଅଦାର କଞ୍ଚା ଅଂଶଟା, ମାନେ କଞ୍ଚା ସ୍ମେଲ୍ଟା ପଳେଇବ। ଏକୁ ଟିକେ ହାଲକା ଭାଜି ସାରିଲା ପରେ ଏବେ କ'ଣ କରିବା ନା, ଏଥିରେ ଯେଉଁ ଆମେ କାଟିକି ରଖିଛେ ବିନ୍ସ, ଗାଜରକୁ ପ୍ରଥମେ ପକାଇ ନେବା। ପନିରଟାକୁ ଆମେ ପଛରେ ପକାଇବା, କାହିଁକିନା ଗାଜର ବିନ୍ସ ଯଦି ନ ସିଝିବ, ପନିରଟା ପକାଇଦେଲେ ପନିରଟା ଫିଟିଯିବ। ଏବେ ଏଥିରେ ଆମେ କ'ଣ କରିବା ନା, ନେବା ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହେବ। ଏବେ ଆକୁ କ'ଣ କରିବା ନା, ଭଲସେ ଗୋଳେଇ ନେବା। ଲୁଣ ଏ ସମୟରେ ଜମା ବି ଆଡ଼୍ କରିବାନି, କାହିଁକିନା ଆମେ ପନିରଟା ପକାଇବା, ପଛରେ ହିଁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଗାଜର ବିନ୍ସ ସିଝିବା ପାଇଁ ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି। ଯଦି ଆପଣ ବିନା ପାଣିରେ ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଅଧିକ ପରିମାଣ ତେଲ ଟିକେ ଦେଇକି ମଧ୍ୟ ତାକୁ ଘୋଡ଼େଇ ଘୋଡ଼େଇକି ଭାଜିପାରିବେ। ଆକୁ ମୁଁ 5 ମିନିଟ୍ ଘୋଡ଼େଇ ଦେଇଥିଲି ଲୋ ଫ୍ଲେମ୍ରେ। ଯଦି ଆପଣ ପରିବାରେ ପାଣି ଦେଇକି ତାକୁ ଭାଜୁଛନ୍ତି, ତାହେଲେ କମ୍ ତେଲରେ ମଧ୍ୟ ଆପଣ ତାକୁ ଭାଜିପାରିବେ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ମାନେ ଘୋଡ଼ଣୀଟା କାଢ଼ି ନେଇଛି, ଚେକ୍ କରିଛି। ଦେଖନ୍ତୁ, ଗାଜରଟା ଆମର ସିଝି ଯାଇଛି, ବିନ୍ସ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଇ ସମୟରେ କ'ଣ କରିବା ନା, ଯେଉଁ ପନିରକି କାଟିକି ରଖିଛି, ତାକୁ ଆମେ ଆଡ଼୍ କରିବା। ଆଉ ଏଥିରେ ମାନେ ଭଲ ବଢ଼ିଆ ଟେଷ୍ଟ ଆସିବା ପାଇଁ କିଛି ମସଲା ଆମେ ଆଡ଼୍ କରିବା। ପ୍ରଥମେ ଆମେ ଏଠି ନେବା ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଆପଣ ଦେଖିକି ନେବେ, କାହିଁକିନା ଏଥିରେ ଲୁଣ ଭାଗଟା ଟିକେ ଅଧିକ ହେଲେ ଖାଇବା ପାଇଁ ଭଲ ଲାଗିବନି। ଗୋଟେ ଛୋଟ ଚାମଚ ହେଉଛି ଆମର କରି ପାଉଡ଼ର, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ନେବା ଲଙ୍କା ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ପାଉଡ଼ର। ଆଉ ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ପାଉଡ଼ରକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ଆକୁ ମଧ୍ୟ କଭର୍ କରିନେବା ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ, ଯେମିତି ଆମର ମସଲା ଗୁଡ଼ାକ ପରିବା ସହିତ ବଢ଼ିଆ ସେ ମିଶିଯିବ। ଗୋଟେ ମିନିଟ୍ ପରେ ମୁଁ ଆର ଘୋଡ଼ଣୀଟା କାଢ଼ି ନେଉଛି। ଏବେ ଆକୁ କ'ଣ କରିବା ନା, ଆକୁ ଆମେ ଖେଳେଇ ନେବା, ଯେମିତି ଆପଣ ଭଜାଟା ଭାଜନ୍ତି, ମାନେ ଖେଳେଇ ଖେଳେଇକି ଚାରିପଟକୁ କରେଇରେ, ସେଇ ଟାଇପ୍ର ହିଁ ପକେଇକି ଆକୁ ଟିକେ ପୋଡ଼ ପୋଡ଼ ଟାଇପ୍ର, ମାନେ ପୁରା ଇଏ ଟାଇପ୍ର ଟିକେ ହାଲକା ବ୍ରାଉନ୍ କଲର୍ ଟାଇପ୍ର ଆକୁ ଆପଣ ଭାଜିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋ ରଖିଥିବେ, କାହିଁକିନା ଯେଉଁ ଆମେ ମସଲା ଗୁଣ୍ଡଟା ଦେଇଛେ, ସେ ହାଇ ଫ୍ଲେମ୍ରେ ଭାଜିଲେ ତାତିଯିବ। ଏବେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଭଜାଟାକୁ ଭାଜିବେ, ହାଲକା ହାଲକା ଟିକେ ବ୍ରାଉନ୍ କଲର୍ ହେଇଥିବ। ତାକୁ ଆପଣ କ'ଣ କରିବେ ନା, ଗରମ ଗରମ ଖାଇବେ। ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ପିଲାଙ୍କ ଟିଫିନରେ ବି ଦିଅନ୍ତୁ, ଆପଣ ଯେଉଁଥିରେ ବି ଦେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ରହୁଛି, ନମସ୍କାର। ଯଦି ଆମ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭ କରିବା, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।